ଏବେ ଏବେ ସ୍କୁଲ ପିଲାମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର ଆସିଛି, ଯାହାକି ସ୍କୁଲର ପାଠପଢ଼ା ଅବଧିକୁ ବୃଦ୍ଧି କରିବା ପାଇଁ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ତେବେ ପାଣିପାଗରେ ପରିବର୍ତ୍ତନ ଆସିଥିବାରୁ ବିଭାଗକୁ ପରାମର୍ଶ ଦେଇଛନ୍ତି ଆୟୋଗ ଅଧ୍ୟକ୍ଷ ସନ୍ଧ୍ୟାବତୀ ପ୍ରଧାନ। ଯାହାକି ବର୍ତ୍ତମାନ ସ୍କୁଲର ପାଠପଢ଼ା ସମୟ ସକାଳ 6ଟାରୁ 9ଟା ରହିଥିବା ବେଳେ ଏହାକୁ ଅନ୍ୟାନ୍ୟ 1 ଘଣ୍ଟା ବୃଦ୍ଧି କରି 10ଟା ପର୍ଯ୍ୟନ୍ତ ପାଠପଢ଼ା କରାଯାଉ ବୋଲି ପରାମର୍ଶ ଦେଇଛନ୍ତି। ତେବେ ଜୁନ୍ 4 ତାରିଖ ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ତାପରେ ନିର୍ଦ୍ଧାରିତ ସମୟ ମଧ୍ୟରେ ପାଠ୍ୟକ୍ରମ ସରିବା ନେଇ ଆଶଙ୍କା ରହିଛି। ମୋଟ 27 ଦିନ କାର୍ଯ୍ୟଦିବସ ମଧ୍ୟରୁ ବୌଦ୍ଧ ପୂର୍ଣ୍ଣିମା ଓ ସାବିତ୍ରୀ ବ୍ରତ ଅମାବାସ୍ୟା ଛୁଟି ଘୋଷଣା ଯୋଗୁଁ ହ୍ରାସ ପାଇଛି କାର୍ଯ୍ୟଦିବସ। ତେଣୁ ସ୍କୁଲର ପାଠପଢ଼ା ଅବଧିକୁ ବୃଦ୍ଧି କରିବାକୁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ କହିଛନ୍ତି। ତେବେ ଦୀର୍ଘ 2 ବର୍ଷ ସ୍କୁଲରେ ଅଫଲାଇନ୍ ପାଠପଢ଼ା ବନ୍ଦ ଥିବାରୁ ଚଳିତ ବର୍ଷ ଖରା ଛୁଟିରେ ତାହା ଶେଷ କରିବାକୁ ଖରା ଛୁଟିକୁ 11 ଦିନକୁ ହ୍ରାସ କରାଯାଇଛି। ତେବେ କରୋନା ପାଇଁ 2 ବର୍ଷ ହେଲା ଠିକ୍ସେ ପାଠପଢ଼ା ହୋଇନାହିଁ। ତେବେ ବଳକା କୋର୍ସ ସାରିବାକୁ ଜୁନ୍ ମାସର 6 ତାରିଖରୁ 16 ତାରିଖ ଯାଏଁ ଛୁଟି ଘୋଷଣା କରାଯାଇଛି। ତ ଲର୍ଣ୍ଣିଂ ରିକଭର ପ୍ଲାନ୍ରେ କେଉଁ ବହିରୁ କେତେ କୋର୍ସ ପଢ଼ାଯିବ, 2 ଦିନ ତଳେ ସବୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ତାଲିକା ଦେଇଛି ଓଡ଼ିଶା ସ୍କୁଲ ଏଜୁକେସନ୍ କାର୍ଯ୍ୟକ୍ରମ କର୍ତ୍ତୃପକ୍ଷ ଓସେପା। ତେବେ ରାଜ୍ୟ ସରକାର ଜୁନ୍ 6 ତାରିଖରୁ 16 ତାରିଖ ଯାଏଁ ଖରା ଛୁଟି ଘୋଷଣା କରିଛନ୍ତି। ଏହା ସତ୍ତ୍ୱେ ଦୂରଦର୍ଶିତା ଅଭାବ କାରଣରୁ ଗ୍ରୀଷ୍ମ ଛୁଟି ସମୟ ପରିବର୍ତ୍ତନ କରିଥିଲେ ମଧ୍ୟ ପାଠପଢ଼ା ହୋଇପାରିବା ନେଇ ସନ୍ଦେହ ଦେଖାଦେଇଛି। ତେବେ କୋଭିଡ ମହାମାରୀ କାରଣରୁ ପିଲାମାନେ 2 ବର୍ଷ ପାଠପଢ଼ାରୁ ବଞ୍ଚିତ ହୋଇଥିଲେ। ତେଣୁ ଗ୍ରୀଷ୍ମ ଛୁଟିକୁ କମ୍ କରି ଶିକ୍ଷାବର୍ଷ ଆରମ୍ଭରୁ ପୁରୁଣା ପାଠ ପଢ଼ାଇବାକୁ ନିଷ୍ପତ୍ତି ହୋଇଥିଲା। ଏଥିପାଇଁ ଗଣଶିକ୍ଷା ବିଭାଗ ଲର୍ଣ୍ଣିଂ ରିକଭର ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିଥିଲା। ବ୍ରିଜ୍ କୋର୍ସ ମାଧ୍ୟମରେ ପୂର୍ବ ବର୍ଷର ପାଠ ପଢ଼ାଇବାକୁ ସ୍ଥିର ହୋଇଥିଲା। ତେବେ ଲର୍ଣ୍ଣିଂ ରିକଭର ପ୍ଲାନରେ କେଉଁ ବହିରୁ କେତେ କୋର୍ସ ପଢ଼ାଯିବ, ଯାହାକି 2 ଦିନ ତଳେ ସବୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ତାଲିକା ଦେଇଛି ଓଡ଼ିଶା ସ୍କୁଲ ଏଜୁକେସନ୍ କାର୍ଯ୍ୟକ୍ରମ କର୍ତ୍ତୃପକ୍ଷ ଓସେପା। ତେବେ ସ୍କୁଲ ଖୋଲିବା ପରେ ସେହି ପୁରୁଣା ବହିରୁ ପାଠ ପଢ଼ାଯାଉଛି। ତ ଏହା ଥିଲା ସ୍କୁଲ ପିଲାମାନଙ୍କ ପାଇଁ ଆଉ କିଛି ବଡ଼ ଖବର। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।